ଚାଲନ୍ତୁ, ଆଜି ବନେଇବା ଆମେ ଫୁଲକୋବି ଆଳୁ କରି। ଆଗକୁ ଦେଖନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆମେ ବନେଇବା ଫୁଲକୋବି ଆଳୁ କରି। ଚାଲନ୍ତୁ, କାଟିକି ସଫା କରିବା, ତାପରେ ବନେଇବା। ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ ବି କାଟି ଦେଇଛି। ଏଇଠି ବାଟିବାକୁ ଅଦା, ରସୁଣ, ପିଆଜ ନେଇଯାଇଛି। ଏଥିରେ ଟମାଟୋ, ପିଆଜ କାଟିକି ରଖିଛି। ଚାଲନ୍ତୁ, ଏବେ ବନେଇବା। ଦେଖନ୍ତୁ, ପ୍ରଥମେ ଆମେ କଢ଼େଇ ବସେଇଦେଲେ, ତାପରେ 2ରୁ 3 ଚାମଚ ପକାଇଦେବା ତେଲ। ଆମେ ଯେଉଁ ଫୁଲକୋବି ଆଳୁକୁ କାଟିକି ରଖିଥିଲେ, ତାକୁ ପକାଇଦେବା ଭାଜିବାକୁ। ଆପଣ ଚାହିଁଲେ ଅଲଗା ଅଲଗା ଭାଜିପାରିବେ ଫୁଲକୋବିକି ଆଳୁକୁ। ମୁଁ ଏକାଥରେ ଭାଜିକି କାଢ଼ୁଛି। ଆମେ ଏ ଭଜାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଭାଜିଲେ, ଏ ଟିକେ ସମୟ ଭାଜିଲା ପରେ ଆମେ ତରକାରୀ ବସେଇବା। ଆମର ଏବେ ଫୁଲକୋବି ଆଳୁ ଅଳ୍ପ ଟିକେ ଭାଜି ଯାଇଛି, ତାକୁ ଅଲଗା ପାତ୍ରକୁ କାଢ଼ିଦେବା। ଆମେ ଆଉଥରେ ସେ କଡ଼େଇକି ବସେଇଦେଲେ। ଏବେ ଆମେ ଏଥିରେ ପକାଇବା ତେଲ, 2 ଚାମଚ ପକାଇବା। ତେଲ ଟିକେ ଗରମ ହୋଇସାରିଲା ପରେ ଆମେ ପକାଇବା ଅଳ୍ପ ଟିକେ ଜିରା। ଜିରା ଫୁଟିବା ଛାଡ଼ିଲେ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟା ଲବଙ୍ଗ, 2ଟା ଡାଲଚିନି, ଗୋଟେ ଛୋଟ ଅଳେଇଚ। ୟାକୁ ଆମେ ଭଲସେ ଘାଣ୍ଟି ଦେବା। ଅଳ୍ପ ଟିକେ ଭାଜିବାକୁ ଦେବା। ତାପରେ ପକାଇବା ପିଆଜ। ପିଆଜକୁ ଭଲସେ ଭାଜିବାକୁ ଦେବା, ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଆମର ଅଳ୍ପ ଟିକେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏ ପକାଇବା ଅଦା ରସୁଣ ପେଷ୍ଟ ଆଉ ପିଆଜ ବଟା। ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ଶୁଖିଲା ଲଙ୍କା ଆପଣ ସ୍ୱାଦ ଅନୁସାରେ ଦେବେ ଲଙ୍କା ଗୁଣ୍ଡ, ଯିଏ ଯେତିକି ରାଗ ଖାଏ। ଆଉ ମୁଁ ପକାଇଛି ଚିକେନ୍ ମସଲା 2ରୁ 3 ଚାମଚ। ଏବେ ଟମାଟୋ ବି ଏଥିରେ ପକାଇଦେବା। ଏଇ ସମସ୍ତଙ୍କୁ ଆମେ ଭଲସେ କଷିବାକୁ ଛାଡ଼ିଦେବା। ଅଳ୍ପ ଟିକେ ପାଣି ଦେବା।
ଅଳ୍ପ ଟିକିଏ ଲୁଣ ପକାଇବା, ଟମାଟୋ ସିଝିବ। ଏହାକୁ ଆମେ ଭଲସେ କଷେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଭାଜି ରଖିଥିବା ଫୁଲକୋବି ଆଳୁକୁ ପକାଇଦେବା। ୟାକୁ ଆମେ ଘାଣ୍ଟିକି ଟିକେ କଷିବାକୁ ଛାଡ଼ିବା, ତାପରେ ପାଣି ଦେବା। ତାକୁ ଆମେ 2ରୁ 3 ମିନିଟ୍ ଏମିତି କଷିବାକୁ ଛାଡ଼ିଦେବା, ତାପରେ ପାଣି ଦେବା। ଦେଖନ୍ତୁ, ଆମର ଫୁଲକୋବି ଆଳୁ କଷି ହେଇଗଲାଣି। ଏ ସମୟରେ ଆମେ ପାଣି ଦେଇଦେବା। ଯାହାକୁ ଯେତିକି ଦରକାର ତା ଅନୁଯାୟୀ ଆପଣ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଏହାକୁ ଘୋଡ଼େଇ ସିଝିବାକୁ ଛାଡ଼ିବା 5ରୁ 7 ମିନିଟ୍। ଦେଖନ୍ତୁ, ଆମର 5ରୁ 7 ମିନିଟ୍ ହେଇଗଲାଣି, ତରକାରୀ ଆମର ସିଝିଗଲାଣି। ଦେଖନ୍ତୁ, ଏ ସମୟରେ ଆମେ ୟାକୁ ଓହ୍ଲେଇ ଦେବା। ଆପଣ କାଟିକି ରଖିଥିବା ଆମର ଧନିଆ ପତ୍ରକୁ ପକାଇବା ଟିକେ। ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ ବାଢ଼ିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଯଦି ମୋର ଏ ରେସିପି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।